ଦେଖନ୍ତୁ, ଏଇଟା ବିଜୁ ଜନତା ଦଳର ଏଇଟା ସମର୍ଥନ, ସମସ୍ତେ ବିଜୁ ଜନତା ଦଳର ସମର୍ଥନ କରୁଛନ୍ତି। ଯେତେବେଳେ ସବୁ ଲୋକଙ୍କର ନବୀନ ପଟ୍ଟନାୟକ ଦ୍ୱାରା ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ ହେଉଛନ୍ତି, ସେତେବେଳେ ଯେତେବେଳେ ଆମେ ପ୍ରତ୍ୟେକ ୱାର୍ଡ଼ ବୁଲୁଛୁ, ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆମ ସହିତ ଆସି ମିଶୁଛନ୍ତି ଓ ସମସ୍ତେ ଚାହୁଁଛନ୍ତି ଯେ ବିଜୁ ଜନତା ଦଳ ସହିତ ସାମିଲ ହେବେ ଓ ବିଜୁ ଜନତା ଦଳକୁ ଆଗକୁ ନେବେ ଓ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ।
ଏଠି କିଛି ଆଲୋଚନା ବି ହେଉଛି ଆପଣଙ୍କୁ ଟିକେଟ୍ ମିଳିବା ନେଇ।
ସେଇଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ଯେ ଯିଏ ଆମର ସଭାପତି ଅଛନ୍ତି ବିଜୁ ଜନତା ଦଳର, ସିଏ ଡିସାଇଡ଼୍ କରିବେ କାହାକୁ ଦେବେ, କାହାକୁ ନ ଦେବେ। କିନ୍ତୁ ଆମେ ହେଉଛି ବିଜେଡ଼ିର ହେଉଛନ୍ତି, ଆମେ ହେଉଛି ଜଣେ ଜଣେ କର୍ମୀ। ଯାହା ଆମକୁ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ, ଯାହା ନିଷ୍ପତ୍ତି ନେବେ, ଆଗରୁ ବି ଯାହା ନିଷ୍ପତ୍ତି ନେଇଛନ୍ତି ନା ମାନିଛୁ, ଆଗାମୀ ଦିନରେ ମାନିବୁ ଓ ଯାହା ବି ଏବେ କହିବେ ଆମେ ସେୟା ମାନିବୁ।
ଆପଣ କେତେ ପ୍ରସ୍ତୁତ ବିଧାୟକ ପ୍ରାର୍ଥୀର ଟିକେଟ୍ ଆପଣଙ୍କୁ ମିଳେ?
ଦେଖନ୍ତୁ, ଯେତେବେଳେ ରାଜନୀତି କରୁଛୁ ସମସ୍ତେ ଆଗକୁ ଯିବାକୁ ଚାହାନ୍ତି। ମୁଁ ବି ସେଇ କର୍ମରେ ମୁଁ ବି ଅଛି। ଆଗକୁ ଯିବାକୁ ସବୁବେଳେ ଗୋଟେ ସାଧାରଣ ଗୋଟେ କର୍ମୀ ହିସାବରେ ମୁଁ ଆଗକୁ ବଢ଼ିବାକୁ ସବୁବେଳେ ଚେଷ୍ଟା କରେ, କାରଣ ଆପଣ ଯେତେ ଆଗକୁ ବଢ଼ିବେ, ଆପଣଙ୍କ ସେତେ ଲୋକ ସେବା କରିପାରିବେ, ଲୋକଙ୍କୁ ନେଇକି ଚାଲିପାରିବେ।
ଆରେ ବାଜା ବଜାଉନ।